ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲ। ଏହି ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଉତ୍ତର ପ୍ରଦେଶ ଆଣ୍ଟି-ଟେରରିଷ୍ଟ ସ୍କ୍ୱାଡକୁ ମିଳିଛି ଏକ ବଡ଼ ସଫଳତା। ପାକିସ୍ତାନ ଭିତ୍ତିକ ଗ୍ୟାଙ୍ଗଷ୍ଟର ଶହଜାଦ ଭଟ୍ଟି ଓ ତାର ୪ ଜଣ ସକ୍ରିୟ ସହଯୋଗୀଙ୍କୁ ଗିରଫ କରିଛି ଏଟିଏସ୍। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମହକବ୍, ଗଗନଦୀପ, ଶାହରୁଖ ଏବଂ ମୁଶାରଫ। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଏହି ୪ ଜଣ ଅପରେଟିଭ୍ଙ୍କୁ ପାକିସ୍ତାନରୁ ସିଧାସଳଖ ନିର୍ଦ୍ଦେଶ ମିଳୁଥିଲା। ଭାରତର ଅନ୍ୟ ଏକ ରାଜ୍ୟରେ ଥିବା ଏକ ପ୍ରମୁଖ ରାଜନୈତିକ ଦଳର କାର୍ଯ୍ୟାଳୟ, ଏକ ବଡ଼ ହସ୍ପିଟାଲ ଏବଂ ଏକ ସ୍କୁଲ ନେଟୱାର୍କ ଉପରେ ନଜର ରଖିବା ସହ ସେଠାରେ ସର୍ଭେ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ୪ ଜଣ କୌଣସି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ହିଁ ୟୁପି ଏଟିଏସ୍ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବର୍ତ୍ତମାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ୪ ଜଣଙ୍କୁ ଅଧିକ ପଚରାଉଚରା କରୁଛନ୍ତି, ଯାହାଦ୍ୱାରା ଏହି ପାକିସ୍ତାନୀ ନେଟୱାର୍କର ଆଉ କେଉଁ କେଉଁ ସ୍ଥାନରେ ଲିଙ୍କ ରହିଛି ତାହା ସ୍ପଷ୍ଟ ହୋଇପାରିବ। ଏହି ଘଟଣା ସମ୍ପର୍କିତ ପ୍ରତ୍ୟେକ ଅପଡେଟ୍ ଆମେ ଆପଣଙ୍କ ପାଖକୁ ଆଣୁଥିବୁ। ଆଗକୁ ଏହିଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।